କୁଆଡ଼େ ଯାଇଥିଲୁ କିଲୋ?
ତୋର କଣ ଗଲା ବେ ବାଡ଼ିଖିଆ?
ତୁ ବଜାତି ମାଇକିନା, କୁଆଡ଼େ ଯାଇଥିଲୁ କହ?
ତୁ ଶଳା ହାରାମ ଚେତାଟା, ତୋର ଶଳା ନାଳୁଆ ଅଂଶ ଗଲା। ମୋ ହିସାବ ମୁଁ ଯୁଆଡ଼େ ଗଲି, ତୁ ଶଳା କହିବ କେବେ?
ମାରଣ, ମୁଁ ତମର ଉର୍ବି ଘଇତା।
ବାଳ ନା।
ହଁ, ମୋ ବାପା ଆଉ ତମ ବୁଢ଼ା ଆମ ଦୁଇ ଜଣଙ୍କର ବାହାଘର ପାଇଁ ନିଷ୍ପତ୍ତି ନେଇ ସାରିଛନ୍ତି। ଆଉ ମୋର ଉର୍ବି ମାଇକିନା ଆଉ କାହା ସହ ନଟର ପଟର ନଟର ପଟର ହବ, ମାରନ୍, ମୁଁ ଏଇଟା ଜମା ବି ହଜମ କରିପାରିବିନି।
ହଜମ କରିପାରିଲେ ହାଜମୋଲା ବଟିକା।
ହାଜମୋଲା ବଟିକା? ହେକ୍, ମତେ ଜଲଜିରା ଥଣ୍ଡା ଦରକାର।
ଚକରା, ତୋର ରଙ୍କାଳିଆ ଦୋଷ ଯିବନି ବୋଧେ। ହାଜମୋଲା ବଟିକା ଖାଇବା ଯୋଗ୍ୟ ନୁହଁ ତୁ। ଜଲଜିରା ଥଣ୍ଡାକୁ ଦେଖିକି ଲାଳ ଗଳେଇ ସାରିଲାଣି।
ବାପା।
ଚୁପ୍। ଆଉ ଥରେ ଯଦି ତୁ ତୋ ଅକାତ ବାହାରକୁ ଯିବୁ, ବାଡ଼େଇ ବାଡ଼େଇ ତୋ ପିଛା ପାତି ମାଙ୍କଡ଼ ପିଛା କରିଦେବି। ତୁ ଜାଲ ମା, ଖରାରେ ନାଲି ପଡ଼ିଗଲୁଣି।
ବାପା, କମେଡି ବି ଗାର୍ଲଫ୍ରେଣ୍ଡ ଆଗରେ।
ଆରେ ନୁବୁଡ଼ା, ମୁଁ ସବୁ ଜାଣେ। ଦେଖ, ଯଦି ତୋର ପେଟ ଖରାପ ଅଛି, ତୁ ଅଳ୍ପ ଅଳ୍ପ ଖା। ଏକାଥରକେ ସବୁ ଯାକ କାହିଁ ଗିଳି ଦଉଛୁ? ଯଦି ଜଲଜିରା ଥଣ୍ଡା ପିଇବାର ଅଛି, ତେବେ ଇନୋ ପକେଇକି ପିଇବାକୁ ପଡ଼େ। ଖାଲି ଜଲଜିରା ପିଇଲେ ତୋର କିଛି ଲାଭ ନାହିଁ। ଜଲଜିରା ସହ ଇନୋଟା ପକେଇକି ପିଇଲେ ତୋ ପେଟ ଭଲ ହେଇଯିବ ଆଉ କ'ଣ। ତାପରେ ବିରିୟାନୀ ଖାଇସାରିଲା ପରେ ତୋତେ ଆଉ ଜଲଜିରା ଥଣ୍ଡା ପିଇବାକୁ ପଡ଼ିବନି। କେବଳ ଟଙ୍କାକରେ ଚାରିଟା ହାଜମୋଲା ବଟିକା ଦେଇକି ତୋ ପେଟ ଭଲ କରିବା ଦାୟିତ୍ୱ ମୋର।
लाइक और शेयर ठोक दीजिए महाकाल का दबा के लाइक और शेयर ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं खड़ा हूँ, पूरा साल मेहनत करता हूँ आपके लिए बेटा। ऐसा नहीं चलेगा, ऐसा नहीं चलेगा। लाइक ठोकी दबा के।